ଏକ୍ଜାମ୍ ସମୟ ଆସିଲେ ଆମେମାନେ ବହୁତ ସିରିୟସ୍ ହେଇଯାଇଥାଉ, ଟେନସନ୍ରେ ବି ଆସିଥାଉ। ଯେଉଁ ପିଲାମାନେ ବହୁତ ଆରମ୍ଭରୁ ସିନସିୟର୍ ଥାଆନ୍ତି, ବାସ୍ ସେମାନଙ୍କ ପାଇଁକି ବହୁତ ଏନ୍ଜୟେବୁଲ୍ ଥାଏ ଏକ୍ଜାମ୍। ଯେଉଁମାନେ ସିରିୟସ୍ ହେଇଥାନ୍ତି, ସେମାନେ ବହୁତ ଟେନସନ୍ରେ ରହିଥାନ୍ତି। କିନ୍ତୁ ଏକ୍ଜାମ୍ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭଲ ଭାବରେ ଶୁଅନ୍ତୁ। ରାତି 12ଟା ପରେ, 11:30 ପରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। 11:30ରୁ 3:30 ହେଉଛି, ଏହାକୁ କୁହନ୍ତି ସ୍ପିରିଟ୍, ନେଗେଟିଭ୍ ସ୍ପିରିଟ୍ର ଟାଇମ୍। ଏହି ସମୟରେ ଚାହାନ୍ତୁ ନାହିଁ ଭୂତ, ଆଗ କାଳରେ କହୁଥିଲେ ଭୂତ ପାଠ ଖାଇଯିବ। ତେଣୁ ଆପଣ ଏହି ସମୟରେ ଚାହାନ୍ତୁ ନା, ଲେଟ୍ ନାଇଟ୍ରେ ଶୋଇଲେ ପାଠ କିଛି ଭୁଲିଯାଆନ୍ତି। ଭୋରୁ ଉଠିକି ପଢ଼ନ୍ତୁ। ପରୀକ୍ଷା ଯିବା ପୂର୍ବରୁ ଆପଣ ଟିକେ କ୍ଷୀର ହଳଦୀ ପିଇକି ଭଲ ଭାବରେ ଯାଆନ୍ତୁ। ଶୋଇଲା ପୂର୍ବରୁ କ୍ଷୀର ହଳଦୀ ମଧ୍ୟ ପିଅନ୍ତୁ। ପରୀକ୍ଷା ଯିବା ସମୟରେ ଆପଣମାନେ କ'ଣ କରନ୍ତୁ, 5ଟି ଦୁବ ଗଣେଶ ଭଗବାନଙ୍କ ନାଁ 5 ଥର କୁହନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। 2ଟି ଗୁଜୁରାତି ମଧ୍ୟ ଓଁ ଗଂ ଗଣପତୟ ନମ ଏଇଭଳି ଏକ 9 ଥର କହିକି ଗୁଜୁରାତି ଗଣେଶ ଭଗବାନଙ୍କୁ ଦିଅନ୍ତୁ। ପରୀକ୍ଷା ଯିବା ସମୟରେ 2ଟି ଦୁବ ନେଇକି ଯାଆନ୍ତୁ, ଗୋଟେ ଗୁଜୁରାତି ଖାଇକି ଯାଆନ୍ତୁ। ପରୀକ୍ଷା ହଲରେ ପହଞ୍ଚିଲା ପର୍ଯ୍ୟନ୍ତ ନଡ଼ିଆ ଏକାଥରେ ବାଡ଼େଇ ଦିଅନ୍ତୁ। ଜୟ ଗଣେଶ କାଟେ କଳସ ଏଇଭଳି କହିକି ନଡ଼ିଆକୁ ବାଡ଼ାନ୍ତୁ। ଓଁ ଗଂ ଗଣପତୟ ନମ କୁହନ୍ତୁ ମଧ୍ୟ। ଏଇ ନଡ଼ିଆକୁ ଗଲାବେଳକୁ ଖାଇକି ଯାଆନ୍ତୁ। ବହୁତ ପଜିଟିଭ୍ ମାଇଣ୍ଡରେ ଯାଆନ୍ତୁ, କିଛି ବି ଡରନ୍ତୁ ନାହିଁ, କିଛି ଭାବନ୍ତୁ ନାହିଁ। ଆଉ ପରୀକ୍ଷା ଆପଣଙ୍କର ଷ୍ଟଡି ଆଟମୋସ୍ଫିୟର କେମିତି ରଖିବ ତା ବିଷୟରେ ସ୍ପେଶାଲି ମୁଁ ଆପଣମାନଙ୍କୁ କହୁଛି। ଏଇଟା ପରୀକ୍ଷା ନୁହଁ, ସବୁବେଳେ ସମୟରେ କେମିତି ଆପଣଙ୍କର ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଢ଼ା ଜାଗା କେମିତି ଆପଣଙ୍କର ରହିବ। ଷ୍ଟୁଡେଣ୍ଟ ଲାଇଫ୍ ହେଉଛି ଚ୍ୟାଲେଞ୍ଜେବୁଲ୍ ଲାଇଫ୍। ବର୍ଷ ବର୍ଷର ମେହନତ ପରେ ରେଜଲ୍ଟ ମିଳିଥାଏ। ଭଲ ପଜିଟିଭ୍ ଏନର୍ଜି ବାଲା ରୁମ୍ ରହିବା ବହୁତ ଭଲ। ଆପଣଙ୍କୁ ଫେଙ୍ଗସୁଇ ଅନୁସାରେ କିଛି ଟିପ୍ସ କହୁଛି। ଫେଙ୍ଗସୁଇ କହେ ଯେ ଯେଉଁ ଜାଗାର ନେଗେଟିଭ୍ ଏନର୍ଜି ଅଛି, ତା ଏନର୍ଜିକି କୁହନ୍ତି ସା ଚି। ଏଇ ନେଗେଟିଭ୍ ଏନର୍ଜି ଗୋଟେ ଥାଏ, ଆଉ ଗୋଟେ ଲୋ ଏନର୍ଜି ଜାଗାର ରୁମ୍ ଥାଏ, ଯେଉଁଟାକୁ କୁହାଯାଏ ସି ଚି। ଏହାକୁ ହଟାଇବାକୁ ପଡ଼ିବ। ଏଥିପାଇଁ କି ପଜିଟିଭ୍ ଏନର୍ଜି ଆଣିବାକୁ ପଡ଼ିବ। କ୍ଲଟର୍ ବା ଅଳିଆ, ଧୂଳି, ଏଇସବୁ ଜଙ୍କ ଜିନିଷ ଷ୍ଟଡି ରୁମ୍ରେ ଆଦୌ ରଖନ୍ତୁ ନାହିଁ। ଆଡ଼େ ସାଡ଼େ ବହି ଖାତା ଦ୍ରବ୍ୟ ପକାନ୍ତୁ ନାହିଁ। ଫାଇଲ୍ ଆଦୌ ରଖନ୍ତୁ ନାହିଁ। ସାର୍ପ, ସିଜର, ଛୁରୀ ଏଇସବୁ ସାର୍ପ ଜିନିଷ ରଖନ୍ତୁ ନାହିଁ। ଘର ମଝିରେ ଟେବୁଲ୍ ପକାନ୍ତୁ ନାହିଁ। କାନ୍ଥକୁ ଲଗାଇକି ଟେବୁଲ୍ ଚେୟାର ମଧ୍ୟ ରଖନ୍ତୁ ନାହିଁ। ଘରକୁ ଲାଇଟ୍ ଆଉ ଏୟାର, ଫ୍ରେଶ୍ ଏୟାର, ସକାଳର ଲାଇଟ୍ ଇଏ ବି ଆସିବା ବହୁତ ଜରୁରୀ। ଏସବୁ ଆସିଲେ ବହୁତ ବଢ଼ିଆ ରହିଥାଏ। ତା ସହିତ ଆପଣ ଐଶାନ କୋଣରେ ବସନ୍ତୁ, ବହୁତ ବଢ଼ିଆ ରହିବ। ଘର ବସିବାର ଠିକ୍ ଫ୍ରଣ୍ଟରେ ଡୋର୍ ରଖନ୍ତୁ ନାହିଁ, ରାଇଟ୍ ସାଇଡ଼୍ରେ ୱିଣ୍ଡୋ ରହିଲେ ବହୁତ ଭଲ ହେଇଥାଏ। କଲର୍ ଲାଇଟ୍ କଲର୍ କରିବେ, ଗ୍ରେ କଲର୍, ହ୍ୱାଇଟ୍ କଲର୍ ରୁମ୍କୁ କରିବେ, ଇଏ ମେଣ୍ଟାଲ୍ ପିସ୍ ଦିଏ। ଲାଇଟ୍ ପିଙ୍କ ମଧ୍ୟ ହେଇପାରିବ, ହ୍ୱାଇଟ୍ କଲର୍ ବହୁତ ବଢ଼ିଆ ରହିପାରିବ। ଆପଣ ଟ୍ରାଙ୍ଗେଲ୍ ସେପ୍ ବା କୋନ୍ କିଛି ରଖନ୍ତୁ, ପିରାମିଡ଼ ରଖନ୍ତୁ, ପବନ ଘଣ୍ଟି ବା ୱିଣ୍ଡ ଚାମ୍ ଲଗାନ୍ତୁ, ଗ୍ଲୋବ୍ ଲଗାନ୍ତୁ, ଝରକାରେ କ୍ରିଷ୍ଟାଲ ବଲ୍ ମଧ୍ୟ ଲଗାନ୍ତୁ। ଆମେଥିଷ୍ଟର ଏକ ଟ୍ରି ମିଳୁଛି, ତାକୁ ପଢ଼ା ଘରେ ମଧ୍ୟ ରଖନ୍ତୁ। ଲାଫିଂ ବୁଦ୍ଧ ରଖନ୍ତୁ। ଏୟାର ଟେବୁଲ୍ ଲ୍ୟାମ୍ପରେ ମଧ୍ୟ ପାଠ ପଢ଼ନ୍ତୁ। ଟିକେ ଲାଇଟ୍ର ବାସ୍ନାଯୁକ୍ତ ରଖନ୍ତୁ। ଲେମ୍ବୁ, ଟିକେ ଲେମ୍ବୁ ପାଣି ତା ଦେହରେ ଟିକେ ଫିଟିକିରି ପକାଇବେ, କର୍ପୂର ପକାଇବେ, ଲୁଣ ପକାଇକି ପଢ଼ା ରୁମ୍ର ରେଲିଂ, ତଳ ଫ୍ଲୋର୍ ସବୁ ଧୁଆ ପୋଛା କରନ୍ତୁ। ବହୁତ ହାଇ ଲେବୁଲ୍ର ପଜିଟିଭ୍ ଏନର୍ଜି ଆସିବ, ବହୁତ ବଡ଼ ଚେଞ୍ଜ ମଧ୍ୟ ହେଇଯିବ। ଓମ୍ କିଛି ସମୟ ବଜାନ୍ତୁ ପଢ଼ା ରୁମ୍ରେ। ସରସ୍ୱତୀ ଯନ୍ତ୍ର, ଗଣେଶ ଯନ୍ତ୍ର ମଧ୍ୟ ପଢ଼ା ରୁମ୍ରେ ରଖନ୍ତୁ। ପଢ଼ା ଆରମ୍ଭ କରିବା ପୂର୍ବରୁ ଗଣେଶ ଯନ୍ତ୍ରରେ ହାତ ରଖିକି ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଗାୟତ୍ରୀ ପାଠ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର ଆପଣ 21 ଟାଇମ୍ସ ରେଗୁଲାର କଲେ ବହୁତ ମେମୋରି ପାୱାର ହେଇଥାଏ। ଆଉ କିଛି ମେମୋରି ପାୱାର ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ବ୍ରାହ୍ମୀଘୃତ ଖାଆନ୍ତୁ, ଯଷ୍ଟି ମଧୁ, ବଚର ଜଳ ଆଗ ଭିଜେଇକି ରାତିରେ ସକାଳକୁ ଏହାକୁ ପିଅନ୍ତୁ, ନହେଲେ ଚୋବେଇକି ଖାଆନ୍ତୁ। ବହୁତ ଏନର୍ଜି ଲେବୁଲ୍ ଭଲ ହେଇଯାଇଥାଏ। ନିଜେ ମଧ୍ୟ କ୍ଲିନ୍ ରଖନ୍ତୁ, ଲୁଣ ପାଣିରେ ଟିକେ ଟିକେ ଗାଧାନ୍ତୁ, ଭୟ ଦୂର ହେଇଯିବ। ଆପଣ କିଛି ସମୟ କର୍ପୂର ଜଳାନ୍ତୁ, ଅଗ୍ନିକୁ ଦେଖନ୍ତୁ, ଅଗ୍ନିକୁ ଯାଆନ୍ତୁ, ଦୀପ ମଧ୍ୟ ଜଳାନ୍ତୁ। କର୍ପୂର ଜଳରେ ପଜିଟିଭ୍ ଏନର୍ଜି ଆସିଥାଏ। ଏସବୁ କରିବା ସହିତ ଏଇଟା ରେଗୁଲାର କରନ୍ତୁ। ପରୀକ୍ଷା ସମୟରେ ଯଦି ଅତି ଭୟ ଟେନସନ୍ ଆସୁଛି, ଆପଣ ଆଖି ବନ୍ଦ କରି କିଛି ସମୟ ଓଁ ଦୁଇ ଭ୍ରୁକୁଟିର ମଝିରେ ଲେଖନ୍ତୁ। ଓମ୍ ଚାଣ୍ଟିଂ କରନ୍ତୁ, ଦେଖିବେ ପଜିଟିଭ୍ ଏନର୍ଜି ମିଳିବ। ଯେତିକି ଲେବୁଲ୍ ଆପଣଙ୍କର ଅଛି, ଆହୁରି କିଛି ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଉ ଆପଣ ସବୁବେଳେ କ୍ଲିନ୍ ଡ୍ରେସ୍ ସବୁବେଳେ ପିନ୍ଧନ୍ତୁ। ଏହା ମଧ୍ୟ ଆମ ଖାଇବା ଠିକ୍ ରଖନ୍ତୁ, ସେଇ ସମୟରେ ଅଧିକ ପାଣି ପିଅନ୍ତୁ। ଦେଖିବେ ଏକ୍ଜାମ୍ ବହୁତ ଭଲ ହେବ ଆଉ ଆପଣ ମଧ୍ୟ ମେଣ୍ଟାଲ୍ ପିସ୍ ପାଇବେ। ଧନ୍ୟବାଦ।